ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବ୍ୟକ୍ତି ଜଣକ ଗୀତର ତାଳେ ତାଳେ ସୁନ୍ଦର ଭାବେ ନାଚୁଛନ୍ତି। ଉପସ୍ଥିତ ଦର୍ଶକ ମଧ୍ୟ ଭରପୁର ମଜା ନେଉଛନ୍ତି। କିନ୍ତୁ ହଠାତ୍ ଇଏ କ'ଣ ହେଲା? ନାଚୁ ନାଚୁ ହଠାତ୍ ଗଳି ପଡ଼ିଲେ। ଗୀତର ତାଳେ ତାଳେ ନାଚୁଥିବା ପାଦ ହଠାତ୍ ବନ୍ଦ ହୋଇଗଲା। ଘଟଣାଟି ଜୟପୁରର। ନିଜ ବଡ଼ ଭାଇଙ୍କର ଅବସରକାଳୀନ ବିଦାୟ ପାଇଁ ସଭାର ଆୟୋଜନ ହୋଇଥିଲା। ସେ କାର୍ଯ୍ୟକ୍ରମରେ ନାଚୁଥିବା ବେଳେ ହଠାତ୍ ସାନ ଭାଇର ନିଶ୍ୱାସ ବନ୍ଦ ହୋଇଗଲା ଆଉ ଉଡ଼ିଗଲା ପ୍ରାଣବାୟୁ। ମୃତକ ଜଣକ ହେଲେ 45 ବର୍ଷୀୟ ଜଣେ ଶିକ୍ଷକ। ନିଜ ବଡ଼ ଭାଇଙ୍କର ବିଦାୟ ସଭାରେ ନାଚୁଥିଲେ। ନାଚୁ ନାଚୁ ହଠାତ୍ ଝୁଣ୍ଟି ପଡ଼ି ତଳେ ପଡ଼ିଯାଇଥିଲେ। ପଡ଼ିବା ପରେ କିନ୍ତୁ ଆଉ ଉଠିଲେ ନାହିଁ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ ଶିକ୍ଷକ ଜଣକ। ପରେ ତାଙ୍କୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ CPR ଦିଆଗଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏ ଘଟଣାଟି ଜୟପୁର ରେଣବଲର ଭେସଲାନା ଗାଁରେ ଘଟିଛି। ବଡ଼ ଭାଇଙ୍କ ଅବସର ପାଇଁ ନିକଟସ୍ଥ ବାଲାଜୀ ମନ୍ଦିରରେ ଗତ ଶୁକ୍ରବାର ରାତିରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତେବେ ଅତି ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ବ୍ୟକ୍ତି ଜଣକ ଏକ ଭଜନରେ ନାଚୁଥିଲେ ଆଉ ଭଜନଟି ଥିଲା ଏକ ଦିନ ମେ ମର ଯାଉଁ। ତେବେ ପ୍ରଥମେ ଲୋକେ ଏହାକୁ ନୃତ୍ୟ ସଂରଚନା ବୋଲି ଭାବି ନେଇଥିଲେ। ପରେ କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଚାନକ ଶିକ୍ଷକଙ୍କ ମୃତ୍ୟୁ ପାଇଁ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ଏପରି ଘଟଣା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଖୁବ୍ କମ୍ ବୟସରେ ଲୋକେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ବଦଳୁଥିବା ଜୀବନଶୈଳୀ ଓ ଖାଦ୍ୟରେ ପୋଷକ ତତ୍ତ୍ୱର ଅଭାବ ବୋଲି କୁହାଯାଇପାରେ। Bureau report, OTV.